ସମ୍ପ୍ରଦାୟର ଘରକୁ ଯାଇ ସେବା ଦେବା ଯୋଗୁଁ ଆଶାକର୍ମୀଙ୍କଠାରୁ 5000 ଟଙ୍କା ଜରିମାନା ସହ ସାମାଜିକ ବାସନ୍ଦ ଦଣ୍ଡ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ଖ୍ରୀଷ୍ଟିଆନ ସାହିରୁ। ଅନ୍ୟ ସମ୍ପ୍ରଦାୟର ପରିବାରକୁ ଯାଇ ସେବା ଯୋଗାଇବାରୁ ସାମାଜିକ ବାସନ୍ଦ କରିଛନ୍ତି ଗାଁ ଲୋକେ। ଗତ 12 ତାରିଖ ଦିନ ଜଣେ ଅନ୍ୟ ସମ୍ପ୍ରଦାୟର ପରିବାରଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧରେ ପରାମର୍ଶ ଦେବା ସହିତ ଓଆର୍ଏସ୍ ଦେଇଥିଲେ ଆଶାକର୍ମୀ। ସେହିଦିନ ରାତିରେ ଆଶାକର୍ମୀଙ୍କୁ ବାସନ୍ଦ କରାଯାଇଥିବା ସୂଚନା ମିଳିଛି। ଅନ୍ୟ ସମ୍ପ୍ରଦାୟର ଘରକୁ ଯାଇ ସେବା ଦେବା ଯୋଗୁଁ ଆଶାକର୍ମୀଙ୍କଠାରୁ 5000 ଟଙ୍କା ଜରିମାନା, ତା ସହିତ ସାମାଜିକ ବାସନ୍ଦ ଦଣ୍ଡ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ଖ୍ରୀଷ୍ଟିଆନ ସାହିରୁ। ଅନ୍ୟ ସମ୍ପ୍ରଦାୟର ପରିବାରକୁ ଯାଇ ସେବା ଯୋଗାଇବାରୁ ସାମାଜିକ ବାସନ୍ଦ କରିଛନ୍ତି ଗାଁ ଲୋକେ। ଗତ 12 ତାରିଖ ଦିନ ଜଣେ ଅନ୍ୟ ସମ୍ପ୍ରଦାୟର ପରିବାରଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧରେ ପରାମର୍ଶ ଦେବା ସହିତ ଓଆର୍ଏସ୍ ଦେଇଥିଲେ ଆଶାକର୍ମୀ। ସେହିଦିନ ରାତିରେ ଆଶାକର୍ମୀଙ୍କୁ ବାସନ୍ଦ କରାଯାଇଥିବା ସୂଚନା ମିଳିଛି। ଅନ୍ୟ ସମ୍ପ୍ରଦାୟର ଘରକୁ ଯାଇ ସେବା ଦେବା ଯୋଗୁଁ ଆଶାକର୍ମୀଙ୍କଠାରୁ 5000 ଟଙ୍କା ଜରିମାନା, ତା ସହିତ ସାମାଜିକ ବାସନ୍ଦ କରାଯାଇଛି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଜିରାଙ୍ଗ ଖ୍ରୀଷ୍ଟିଆନ ସାହିରୁ। ଅନ୍ୟ ସମ୍ପ୍ରଦାୟର ପରିବାରକୁ ଯାଇ ସେବା ଯୋଗାଇବାରୁ ସାମାଜିକ ବାସନ୍ଦ କରିଛନ୍ତି ଗାଁ ଲୋକେ। ଗତ 12 ତାରିଖ ଦିନ ଜଣେ ଅନ୍ୟ ସମ୍ପ୍ରଦାୟର ପରିବାରଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ବନ୍ଧରେ ପରାମର୍ଶ ଦେବା ସହିତ ଓଆର୍ଏସ୍ ଦେଇଥିଲେ ଆଶାକର୍ମୀ। ସେହିଦିନ ରାତିରେ ଆଶାକର୍ମୀଙ୍କୁ ବାସନ୍ଦ କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗଜପତି ପ୍ରତିନିଧି ରହିଛନ୍ତି ଜିତେନ୍ଦ୍ର ବାରିକ। ଜିତେନ୍ଦ୍ର, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଅନ୍ୟ ସମ୍ପ୍ରଦାୟର ଜଣେ ରୋଗୀଙ୍କୁ ସେବା ଶୁଶ୍ରୂଷା ଯୋଗାଇବା କ'ଣ ବଡ଼ ଭୁଲ ଏବଂ ଏଥିପାଇଁ ଜରିମାନା ଦେବାକୁ ପଡ଼ୁଛି, ବାସନ୍ଦ ହେବାକୁ ପଡ଼ୁଛି ଗାଁ ଦାଣ୍ଡରେ?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଆଉ ଏ ସମାଜ ପାଇଁ ନିଶ୍ଚିତ ଲୋକଙ୍କ ଚିନ୍ତାଧାରା ଆଜି ପର୍ଯ୍ୟନ୍ତ କେମିତି ଅଛି ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରୁଛି। କାରଣ ଗଜପତି ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏବେ ମଧ୍ୟ ଏମିତି କିଛି ଲୋକେ ଅଛନ୍ତି ଯାହା ଅନ୍ୟ ସମ୍ପ୍ରଦାୟର ଲୋକକୁ ଯଦି ଚିକିତ୍ସା ପାଇଁ ଯଦି ଜଣଙ୍କ ଘରକୁ ଯାଆନ୍ତି, ତାହେଲେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମିଶି ତାକୁ ସାମାଜିକ ବାସନ୍ଦ କରୁଛନ୍ତି ଏବଂ 5000 ଟଙ୍କା ଜରିମାନା ମଧ୍ୟ ନେଇଛନ୍ତି ମଧ୍ୟ, ଯାହା ସେ
କିନ୍ତୁ ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛି କି ନାହିଁ ଯେଉଁମାନେ ବାସନ୍ଦ କରିଛନ୍ତି ଆଶାକର୍ମୀଙ୍କୁ?
ଦେଖନ୍ତୁ, ଯଦି ଘଟଣା କହିବା, ଘଟଣାକୁ ନେଇ ଉକ୍ତ ମହିଳା ଜଣକ ସ୍ଥାନୀୟ ଥାନାକୁ ଯାଇକି ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ ଏବଂ ଅଭିଯୋଗ ପତ୍ର ପରେ ଆଜି ମଧ୍ୟ ଏସପିଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି ଉକ୍ତ ମହିଳା ଜଣକ। କିନ୍ତୁ ପୋଲିସ କରୁଛି କଣ ତାକୁ ନେଇ ଏକ ବଡ ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ ଅନ୍ୟ ପକ୍ଷରେ ଯୋଉଭଳି ଭାବରେ ସମ୍ପ୍ରଦାୟକୁ ଦୃଷ୍ଟିରେ ରଖି ଅନ୍ୟ ସମ୍ପ୍ରଦାୟର ଲୋକ ଯଦି ରୋଗ ଚିକିତ୍ସା କରିବା ପାଇଁ ଘରକୁ ଆସେ, ଏପରି ସାମାଜିକ ବାସନ୍ଦ କରିବା ନିଶ୍ଚିତ ସମସ୍ତଙ୍କୁ ପ୍ରଶ୍ନ।
ନିଶ୍ଚିତ ଭାବରେ ସବୁଠୁ ବଡ଼ ଦୁଃଖର ବିଷୟ ଯେ ଜଣେ ଆଶା କର୍ମୀ ଯେ ଅନ୍ୟ ସମ୍ପ୍ରଦାୟରେ ଯାଇ ଜଣେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେବା ଏକ ସବୁଠୁ ବଡ଼ ଭୁଲ। ଏଥିପାଇଁ ଗାଁରୁ ବାସନ୍ଦ କରାଯାଇଛି, କିନ୍ତୁ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ବାରିକ ଯୋଡ଼ି ହୋଇଥିଲେ ଅର୍ଗସ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।